ମାଛ, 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 ମାଛ! ଏ ଧର, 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 ଧର। କାଠୁଟା, କାଠୁଟା। ଏ ବାଳିଆଟା ରେ, ବାଳିଆଟା।
ବାଳିଆ କହନି, ୟାରି ଛାଇଟା ପଡୁଥିବ।
ଏଇ ଶଳା। ହଁ, ମାର। ପଡ଼ିଲେ ପଡ଼ିଲେ ସେଇପଟୁ ପଡ଼ିବୁ, ପାଣିରେ ପଡ଼ିବୁ, କିଛି ହବନି। ଏବେ ଆମେ ଯାଉଛେ ଉଦଳା। କୋଉଠି ଯିବା? ଚାଉଳ ଭଜା ଖାଇବାକୁ ନୁହେଁ, ବୁଲିବାକୁ। ଟିକେ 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 ବନ୍ଦ କରିଦେ, ଟିକେ ବନ୍ଦ କରିଦେ। ଆଉ କପିରାଇଟ୍ ଲାଗିଲେ ଭାଇ ମୁଁ ପାଗଲା ହେଇଯିବି। ଷ୍ଟ୍ରାଇକ୍ ଅଲରେଡ଼ି ଲାଗିଯାଇଛି ଗୋଟେ।
ଏତିକିରେ ଲାଗିବନି। କାଠ ଦିଟା ଉଠାବେ। ନର୍ମାଲି ଲୋକ କୁହନ୍ତି ଯେ ସେ କାଠଟା ମିଳେନି, ନର୍ମାଲ ଟାଇମରେ ସେ କାଠଟା ମିଳେନି। ଯେତେବେଳେ ପଇତା ପକାବେ, ସେତେବେଳେ ସେ କାଠଟା ଉପରକୁ ଉଠି ଆସେ, ହେଲା। ସେତେବେଳେ ତାକୁ ଆପେ ଆପେ ଉଠି ଆସେ କୁହନ୍ତି।
ଆପେ ଆପେ ଉଠି ଆସିବ। ଖାଉଛେ ଚଣା, ଭୂତ କଥା ଚାଲିଛି।
ଘୋଡ଼ା ଚଣା।
କୋଉ ଚଣା?
ଘୋଡ଼ା ଚଣା।
ଘୋଡ଼ା ଚଣା।
ହଁ, କିନ୍ତୁ ସେମିତି ହାତଟା ଧରିକି ଅଛି ତାର।
ଭୂତ ବଜେଇ ବଜେଇ ଯାଉଥିଲେ, ଗଲାବେଳେ ହନୁମାନ ଚାଳିଶା ବଜେଇ ବଜେଇ
ବାଳ ଡରେଇ ଦଉଛ, ମୁଁ ବେଳେ ବେଳେ ଏକା ରୁହେ ଘରେ।
ବେଳେ ବେଳେ ଏକା ରହୁନା କଣ? ମୁଁ ସବୁବେଳେ ଏକା ରୁହେ। ଏକା ଆଉ କଣ? ପିଚ ଛାଡ଼ିଦେଲୁ। ହଁ, ଆସିଲା ଅଫ ରୋଡିଂ। ବେ ହଁ, ଏଇ ଉଞ୍ଚାଟା। ଭାବ ତାହେଲେ ଆମେ କେତେ ବ୍ଲେସ୍ଡ ଯେ ଆମେ ସେଭଳିଆ ଜାଗାରେ ବଡ ହେଇଛୁ, ଇଏ କରୁଛୁ।
ପିଲା ଆସୁଛନ୍ତି।
ଆଉ ନିଜ ଗାଡି ନେଇ।
ଆରେ ମଡେଇ ଦେଇ।
ବେ ମୁଁ ଭାବୁଛି କଣଟା ପଡିଛି।
ଲୋକ।
ଦେଖା।
ଆଇଲା ବେଳକୁ ଥୋଡ଼ି ନା ଅନ୍ଧାର ହେଇଯାଇଥିବ। ଏଇଟା ଆରାମସେ ଫଟୋ ଫଟୋ ନେଇକି ଯିବ।
ଆଜି ରହିଯିବା କିନ୍ତୁ। ଆଜି ରହିଯିବା ଗୋଟେ।
ଚାଲ ଚାଲ ବାଳା, ଆଜି ରୁହ। କିଛି ଦରକାର ନାହିଁ କୁଆଡ଼େ।
ମତେ ଖାଲି କିଏ ଗୋଟେ କାଲି ନେଇ ପହଞ୍ଚେଇ ଦବ, ବାସ୍ ସେତିକି, ମୋର କିଛି ନାହିଁ।
Welcome to ଚାଉଳ ଭଜା।
ଏ କଣ ବନାଉଛ?
ଏଇଟା ରଖ ରଖ, ମୁଁ କରିବି ତତେ କଲ୍, ହେଲା, ରଖ ରଖ।
ଦେଖ, ଆମେ ଏବେ ଚାଉଳିଆ ଭଜା, ସରି, ଚାଉଳିଆ ନୁହେଁ, ଚାଉଳ ଭଜା, ଚାଉଳ ଭଜା ୱାଟରଫଲ୍କୁ ଯାଉଛୁ। ଏମିତି ଜଙ୍ଗଲ ଭିତରେ ଦେଇକି ଯିବାକୁ ପଡ଼ିବ। ଆମ ସବୁ ସାଙ୍ଗମାନେ ଆଗରୁ ପଳେଇଲେଣି, ବାକି ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଉ ଟିକେ ଭଏସ୍ ଓଭର୍ ଦେଉଥିଲି, ସେଥିପାଇଁ ଟିକେ ଗୋଟେ ଜାଗାରେ ଚୁପଚାପ ଛିଡ଼ା ହେଇଯାଇଥିଲି। ଆଉ ପୁରା ଏମିତି ତୁମକୁ ପୁରା ଡିପ୍ ଶିମିଳିପାଳ ଜଙ୍ଗଲ ଭିତରେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଲାଷ୍ଟରେ ଗୋଟେ ବଢ଼ିଆ ଭିୟୁଟା ମିଳିବ। ମୁଁ ତ ଦେଖିନାହିଁ, ଯାହା ଭିଡ଼ିଓରେ ଦେଖିଛି। ବାକି ଆଶା କରେ କି ଭଲ ଭିୟୁଟା ହିଁ ଥିବ। ଏମିତି ଚାଲି କେତେ ବାଟ ଯିବାକୁ ପଡ଼ିବ?
ତାରି ମୋବାଇଲଟା ବେ।
ଏଇଟା ଚାଲିକି ଯାଆନ୍ତି ପାଣିରେ। ହଁ ନା। ତ ଆମେ ପହଞ୍ଚିଗଲେ ଏବେ ଚାଉଳ ଭଜାର ତଳେ। ବାକି ୱାଟରଫଲ୍ ପାଖକୁ ଯିବା। ଏଇଟା ପାଣି ଫୁଲ୍ ଥାଏ ଏଇଟାରେ ହିଁ। ମୁଁ ଯେତିକି ରିଲ୍ସ ଦେଖିଛି, ଏଇଟା ପାଣି ଫୁଲ୍ ଥାଏ। ଏତିକି ଏତିକି ପାଣିରେ ଏଇଟା ଚାଲିକି ଯାଆନ୍ତି। ସେଇ ତ ମୁଁ କହୁଥିଲି ବର୍ଷା ଦିନ।
ଏ ରିକି, ତମ ଚୁଟି ପାଚି ଯାଇଛି। ଏସବୁ ଭିଉଅର୍ସ ମାନଙ୍କୁ ଭଲ ଲାଗୁଛି।
ୟେସ୍, ବ୍ୟକ୍ତି ବନେଇଛନ୍ତି।
କିଏ ବନେଇବ?
ଲୋକେସନଟା ପୁରା ଏମିତି ଥିଲା। ଆବେ ସୀତାକୁଣ୍ଡ ଯେଉଁ କହୁନଥିଲି କି, ତା ଲୋକେସନ ପୁରା ଏମିତି ଥିଲା। ଏମିତି କିଛି ବାଟ ଚାଲିକି ଆସିବ, ଏଇଭଳିଆ ପଥର ହେଇଥିବ, ଗୋଟେ ୱାଟରଫଲ୍ଟେ ଥିବ। ସୀତାକୁଣ୍ଡ ଲୋକେସନ ପୁରା ଏମିତି ଥିଲା। ଆମେ ଯାଇନେ, ଠିକ୍ ଅଛି, କାହିଁକିନା ସବୁଆଡ଼େ ସେମ୍ ସେମ୍ ଭାଇବ ଆସିଯାଇଥାନ୍ତା। ଆସରେ ପୁଅ, ମସ୍ତ ଲାଗିବ ବୁଲିବାକୁ ଆଇଛି ଏତେ ଦିନ ପରେ। ଆଜି ଗୋଟେ ଟ୍ରିପ୍ରେ ଆମର ପିଲା ଭୂତ କଥା, ଭଗବାନ କଥା, ଡାହାଣୀ ପିଶାଚୁଣୀ କଥା, ସବୁ ହେଲା, ସବୁ ସାମାଜିକ କଥା, ପଲିଟିକାଲ କଥା ସବୁ ହେଇଯାଇଛନ୍ତି। ହଁ, ଏମିତି ପାଖାପାଖି ଆମେ ହାଫ୍ କିଲୋମିଟର ଭଳିଆ ଚାଲିକି ଆସିଲୁଣି। ମସ୍ତ ଲାଗୁଛି, ବାକି ଜାଗାଟା ପୁରା ଅଲଗା ପ୍ରକାର ଅଛି। ଆମ ସାଙ୍ଗରେ ଆମ ସଫରରେ ସାଥୀ ଇଏ। ଯେଉଁମାନଙ୍କର ଟ୍ରେକିଂରେ ଅଭ୍ୟାସ ନଥିବ, ସେମାନେ ଅବଶ୍ୟ ଟିକେ ଥକିବେ। ହୋ ଭାଇ, ଅଲଗା ପ୍ରକାର ହେଇଛି ରେ ପ୍ଲେସ୍ଟା। ଓହୋ, ପ୍ଲେସ୍ଟା କିଭଳିଆ ହେଇଛି ଦେଖ। ଏଇଠି ଆମକୁ ଭାଇ ଦେଖ, ଚଢ଼ିକି ଯିବା ପାଇଁ ପଡ଼ିବ ସେ ଉପରେ ଦେଇକି। ହେ, ପ୍ଲେସ୍ଟା ଗଜବ ଲାଗୁନି? ଏ ଏଇଟା ବେ ସୁଇମିଂ ପୁଲ୍ଟା ବେ, ଏଇଟା ହିଁ ସୁଇମିଂ ପୁଲ୍ଟା। ଏଠି ଜଣେ କିଏ ଗୋଟେ ରହୁଛନ୍ତି, ରୋଷେଇବାସ ତାଙ୍କର ଚାଲିଛି। ଆଉ ଏଠି କ'ଣ ଧୁଆ ଧୁଇ କରୁଛନ୍ତି, ରୋଷେଇବାସ ଚାଲିଛି ତାଙ୍କର, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ବାକି ଲୋକେସନଟା ବହୁତ ବଢ଼ିଆ ଅଛି। ଏଇ ଜାଗାଟା ଫିଷ୍ଟ ଫିଷ୍ଟ ପାଇଁ ପୁରା ପରଫେକ୍ଟ ପ୍ଲେସ୍ ହେଇଛି, ପୁରା ପରଫେକ୍ଟ। ଏଇଟା ଫିଷ୍ଟ ହେଇଛି ଆଉ ଚୁଲି ବୁଲି ଲାଗିଥିଲା। ଗୋଟେ ଏକା ରହୁଛି ଏବେ, ତା ସାଙ୍ଗରେ କିଏ ରହୁଛି ନା ସେ ଏକା ରହୁଛି ସିରିୟସଲି ଜଙ୍ଗଲ ଭିତରେ? ନା, ଏଇଠି ଏମିତି ଘର କରି ରହିଛନ୍ତି।
ଚାରିଟା।
ମାନିବାକୁ ପଡ଼ିବ, ଲାଇଫ୍ ତ ଏଇମାନଙ୍କର। ଏକା ଦେଖୁନୁ, ଗୋଟେ ଜାଗାରେ ତାର ରହିକି ପୁରା ରୋଷେଇବାସ କରି ପୁରା ଜଙ୍ଗଲ ଭିତରେ।
ଏଇଟା କୁହନ୍ତି ସଲିଟ୍ୟୁଡ।
ଆବେ, ଏମାନଙ୍କୁ ଡର ଲାଗୁନଥିବ ରାତିରେ ବାଘ ଫାଘ ବା ହାତୀ?
Survival of the fittest.
ଖୋଜିଲାଣି ଶଳା। ଏଇଠି ବି ମାଛ ଧରିକି ରୋଷେଇ କରିବୁ ନା କ'ଣ? ସେ ଭଉଣୀ ପାଖକୁ ପଳେଇବୁ, ତା ଚୁଲିରେ ରୋଷେଇ କରି ପୋଡ଼ି ଦେଇକି ଖାଇବୁ। ଆଉ ସିଏ ବି ଖୋଜିଲା। ରୋହିଟା ଅଛି ବା, ରୋହିଟା, ଭାକୁରଟା। ଏ କାଠୁଟା, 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 ଯିବା ଚାଲ। କାଠୁଟା ମାର ଏଟା ଭାଇ, ବିଲିଭ୍ କରି ଆଠୁ ଭଲ ସୁଇମିଂ ପୁଲ୍ କୋଉଠି ନଥିବ। କୋଉ କୋଉ ହୋଟେଲରେ ପାଇବୁନି ଆଠୁ ଭଲ ସୁଇମିଂ। ହଁ, ହେଲା, ବୁଲିବାଲି ତ ଯିବା ଆଉ।
ସ୍ଥିର ପାଣି, ଫଟୋ ଉଠା ଏଠି ଆସି।
ଗୋଡ଼ ମୋଡ଼ିଥାନ୍ତା ନା?
ମୋଡ଼ିଥାନ୍ତା, କଟିଥାନ୍ତା କେତେ ଭାବୁ।
ତୁ ଚାଲି ପାରୁଛୁ ତ? ଗାଧେଇବା, ଗାଧେଇବା, ପୁରା ନ୍ୟାଚୁରାଲ ସୁଇମିଂ ପୁଲ୍। ଭାଇ, ସିରିୟସଲି ମଜା ଆସିବ, ପଳେଇ। ପୁରା ଆଗକୁ ପଠେଇବା। ବିଲିଭ୍ କର, ଝରଣା ପାଣିର ଗାଧେଇବାର ଯୋଉ ମଜା, ଓ ପୁରା ଅଲଗା ପ୍ରକାର। ପାଣି ପୁରା ଥଣ୍ଡା ଥଣ୍ଡା, ମାନେ ପୁରା ଚିଲ୍ଡ ଅଛି ପାଣି। ଶୀତ ଦିନରେ 4ଟା ବାଜିଲାଣି, ଝରଣା ପାଣିରେ ଗାଧେଇବା। ଭାଇ, ୟା ପରେ କ'ଣ ହବ ମୁଁ ଜାଣିନି। ଯାଇକି ଘରେ ପଛେ ଜ୍ୱରରେ ପଡ଼େ, ବାକି ଏ ମଜାଟା ଭାଇ ଆଉ ଥରେ ମିଳିବନି।
ନା ନା, ଆଉ ମିଳିବନି, ଆଉ ମିଳିବନି।
ଏଇଠି ତ ଭାଇ ଗଲା, ଏଇ ବ୍ଲଗର, ଏ ତ ଭାଇ ଏଇଠି।
ତ ଆମ ଗାଧୁଆ ସରିଗଲା, ଚେଞ୍ଜ ଫେଞ୍ଜ ହେଇଯାଇଛି ସମସ୍ତଙ୍କର। ଏବେ ଆମେ ଯିବା, କୁଆଡ଼େ ଯିବା ଜାଣିନେ, ବାସ୍ ଯିବା କୁଆଡ଼େ ଗୋଟେ ବୁଲିବା। ଆମେ ଖାଲି ଆଜି ବୁଲିବା। ତ ଆମର ଚାଉଳ ଭଜା ୱାଟରଫଲ୍ ବୁଲା ହେଇଗଲା, ଆଉ ଲୁଲୁଙ୍ଗ ବି ହେଇଗଲା, ଗାଧୁଆ ହେଇଗଲା, ମଜାମସ୍ତି ହେଇଗଲା। ବାରିପଦା ଯିବାର ପ୍ଲାନ୍ ଅଛି, ଯଦି ଗଲେ ସେଠି ମଟନ୍ ମୁଢ଼ି ବି ହେଇଯିବ। ବାକି ଯଦି ଏବେ ଆମ ଟାଇମ୍ କେତେ ପୁରା ଆବେ 3ଟା ହେଇଛି ବା, 4ଟା ବି ବାଜି ନାହିଁ, ଗୁଡ଼ାଏ ଟାଇମ୍ ଅଛି।
ଆମର ଲୋକ ଏଇଠି କେହି ବି ନାହାନ୍ତି।
ଏ
ପୁରା ପ୍ରାଇଭେଟ ପ୍ରପର୍ଟି ଭଳିଆ ଆମେ ପୁରା ମାହୋଲଟାକୁ ଏନ୍ଜୟ କରୁଛୁ, କେହି ଡିଷ୍ଟର୍ବ କରିବା ପାଇଁ ବି ନାହାନ୍ତି।
ସିରି ଭାଇ, ଜଙ୍ଗଲରୁ କୋଉ ଗଛ ଚୋରି କରୁଛ? ଜଙ୍ଗଲରୁ କୋଉ ଗଛ ଚୋରି କରୁଛ?
ଚୋରି କରୁନି ଭାଇ, ଏଟା ଔଷଧୀୟ ଗଛ।
କି ଔଷଧୀୟ?
ମଙ୍ଗଲୁର ଯୋଉ କହୁଛୁ ମୁଁ ଜାଗାଟା।
ମଚ କଣ?
ମୁଚୁକୁନ୍ଦ, ମାନେ ଆଣ୍ଠୁ ଗଣ୍ଠି ବଥା, ଜଏଣ୍ଟ ପେନ୍।
କଣ ଏଟା?
ସବୁ ଫାଟିଯିବ।
ଦି ତିନିଟା ନେଇଥା, ଲଗେଇକି ଏକାଥରେ ଗୋଟେ ଜାଗାରେ ରଖ, ଯଦି ବଢିଲା ଆମେ ନବା।
ବେ, ମୋ କଥା, ଏଇ ଗଛର ମାନେ କଣ ୟା କିଛି ଖାଆନ୍ତି, ଫଳ ନା କଣ, ପତ୍ର ନା କଣ?
ପତ୍ର, ପତ୍ର କାମ କରେ।
ଛୋଟିଆ ଛୋଟିଆ ଯୋଉଟା ହେଇଛି।
ଏଇ ଦେଖ ଦେଖ, ଗଛ ଚୋରି କରୁଛି। ଏ ଜଙ୍ଗଲରୁ ଗଛ ନେଇଗଲା ରେ। ଆକ୍ଚୁଆଲି କେହି ନାହାନ୍ତି, ସିରିୟସଲି, ପୁରା ଆମ ଗ୍ରୁପ୍ ଛଡ଼ା ଲୋକେସନ୍ କେହି ନାହାନ୍ତି। ସେଠି ଉପରେ ଦୁଇ ଜଣ ଯାହା ଘର କରିକି ରହିଛନ୍ତି, ତାଙ୍କର ଖିଆପିଆ କରୁଛନ୍ତି। ସେଠି ପୁରା ଉପରକୁ ଗଲେ କେହି ନାହାନ୍ତି। ତ ଆମକୁ ଲାଗିଲା ଯେମିତି ପ୍ରାଇଭେଟ୍ ପ୍ରପର୍ଟିରେ ଆସିଲା ଭଳିଆ। ଆଉ ଟୋଟାଲ ଗାଧେଇ ପାଧେଇକି ଚିଲା ଚିଲେଇ କରି ପୁରା ମଜାମସ୍ତି କରି ରୋଳା କରିକି ପୁରା ଯାଉଛୁ ଆଉ ଫେରିବା ଆଉ। କିନ୍ତୁ ମୁଁ ଏତିକି ତ ଗ୍ୟାରେଣ୍ଟି ଦେବି, ମୁଁ ଆଉ ଥରେ ଲୋକେସନକୁ ଆସିବି ଆଉ ପୁରା ଭୋଜି ଫୋଜି କରିବା ପ୍ଲାନ୍ ଅଛି, କାରଣ ଏଠି ଭୋଜି କରିବା ପାଇଁ ବି ମସ୍ତ ଅଛି। ପୁରା ଆଣ, ପୁରା ରୋଷେଇବାସ କର, ପାଖରେ ପାଣି ଅଛି, ଖାଇକି ପୁରା ମଜା ପୁରା ଧୂଆଁ କରିବା। ଆସିବା ଥରେ ଆଉ।